ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମ୍ବଲପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ 88ତମ ଓଡ଼ିଆ ଦିବସ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ, ମହାନଗର ନିଗମ କମିଶନର ବେଦଭୂଷଣ ଆଇଏଏସ୍, ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି ଓ ସୁଚାରୁ କୁମାର ବଳ ଉପସ୍ଥିତ ରହିଥିଲେ। ଟିକେଶ୍ୱର ବେନ୍ନା ଶିଶୁ ମନ୍ଦିର ତରଫରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ହୋଇଥିଲା। ଏହା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଂଯୁକ୍ତା କୁଳୁଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିଲା।
ତ ଆଜି ଆମର 89ତମ ଓଡ଼ିଶା ଦିବସ, ଉତ୍କଳ ଦିବସ ଆମେ ସମ୍ବଲପୁର ଜିଲ୍ଲାରେ ଆମେ ସେଲିବ୍ରେଟ୍ କଲୁ। ଆଉ ଏଠି ମୋ ସାଙ୍ଗରେ ସବୁ ଆମର ଜିଲ୍ଲା ସ୍ତରୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କଲେକ୍ଟରେଟ୍ର କର୍ମଚାରୀମାନେ। ଆଜି ଆମେ ସମସ୍ତେ ମିଶିକରି ସେଲିବ୍ରେଟ୍ କଲୁ। ମୋର ମେସେଜ୍ ଏତିକି ରହିବ କି ଆମର ଓଡ଼ିଆ ଆଇଡେଣ୍ଟିଟି, ଆମର କଲଚର୍, ଆମର ରିଚ୍ ଟ୍ରେଡ଼ିସନ୍ସକୁ ଆମେ କେମିତି ନର୍ଚର୍ କରିବା, ଆମେ କେମିତି ତାକୁ ଆଗକୁ ନେବା, ଆମେ କେମିତି ତା'ର ପ୍ରାଇଡ଼୍ ଫିଲ୍ କରିବା। ତ ସେଥିପାଇଁ ଆମକୁ ବହୁତ ସାରା ଷ୍ଟେପ୍ସ ନେବାକୁ ପଡ଼ିବ, ଆମକୁ ସେ ଗର୍ବ ଫିଲ୍ କରିବାକୁ ପଡ଼ିବ। ଆଉ ସବୁ ଆମର ଯେଉଁ ୟଙ୍ଗ ପିଢ଼ି ଅଛନ୍ତି, ତାଙ୍କୁ ମୁଁ କହିବି କି feel proud about your Odia identity, your culture, your language and different great things that are there in our state. And at the last, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଜି ଉତ୍କଳ ଦିବସ।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ସମସ୍ତଙ୍କୁ ଖାଲି ଏଇ ଗୋଟେ ବାର୍ତ୍ତା ରହିବା କି ଆମର ଯେନ୍ ପୂର୍ବପୁରୁଷମାନେ ନିଜର ଅଶ୍ରୁ, ସ୍ୱେଦ, ରକ୍ତ ଦେଇକରି ଏ ମାଟିକେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହିସାବେ ଯାହାର ମାନ୍ୟତା ପାଇଥିଲା, ତାହାକେ ଆମେ ସୋର କରବାର୍ ଲାଗି ଆଜି କିଛି ମୁହୂର୍ତ୍ତ ଦଉଁ। ନିଜର ଆଗାମୀ ପିଢ଼ିକୁ, ନିଜର ଭାଇମାନଙ୍କୁ, ନିଜର ଛୋଟ ଛୁଆମାନଙ୍କୁ, ସମସ୍ତଙ୍କୁ ବତଉଁ କି ଆମର ଯେନ୍ ଐତିହ୍ୟଟା ଅଛି, ଏଇଟା କେତେ ମହାନ। ଆମର ଯେନ୍ ପରମ୍ପରା ଅଛି, ସଂସ୍କୃତି ଅଛି, କଳା ଅଛି, ସଙ୍ଗୀତ ଅଛି, ଆମେ ଯେନ୍ ହଜି ଯାଉଥିବାର ଆମର ଯେନ୍ ଛୋଟ ଛୋଟ ପୁରୁଣା ପୁରୁଣା ଜିନିଷ ଅଛି, ସେଟାକେ ଟିକେ ଟିକେ ସୋର କରୁଁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
ରେଙ୍ଗାଳିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।